ସାପ କାମୁଡ଼ାରେ ୨ ମହିଳାଙ୍କ ମୃତ୍ୟୁ। ମୟୂରଭଞ୍ଜରୁ ଆସିଛି ଏଭଳି ଦୁଃଖଦ ଖବର। ଉଦଳା ଏବଂ କପ୍ତିପଦା ଅଞ୍ଚଳରୁ ଦୁଇଟି ସାପ କାମୁଡ଼ା ଘଟଣା ସାମ୍ନାକୁ ଆସିଛି। ମୃତକ ୨ ଜଣ ମହିଳା ହୋଇଥିବା ଜଣାପଡ଼ିଛି। କପ୍ତିପଦା ଥାନା ଗୋଳାଗଡ଼ିଆ ଗାଁରେ ଶୋଇଥିବା ବେଳେ ଜୟନ୍ତୀ ବେହେରାଙ୍କୁ ସାପ କାମୁଡ଼ି ଦେଇଥିଲା। ପରିବାର ଲୋକେ ତାଙ୍କୁ ଉଦଳା ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବାରିପଦା ସ୍ଥାନାନ୍ତର କରାଯାଇଥିଲା, କିନ୍ତୁ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ସେପରି ଉଦଳା ଥାନା ମଉଦା ଗ୍ରାମର ସୁକାନ୍ତି ବାସ୍କେ ସାପ କାମୁଡ଼ାର ଶିକାର ହୋଇଥିବା ବେଳେ ତାଙ୍କର ମଧ୍ୟ ମୃତ୍ୟୁ ହୋଇଛି। ରୋଷେଇ ପାଇଁ କାଠ ଆଣିବାକୁ ଯାଇଥିବା ବେଳେ ତାଙ୍କୁ ସାପ ଚୋଟ ମାରିଦେଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମଧ୍ୟ ମୃତ୍ୟୁ ହୋଇଛି। ବର୍ଷା ଦିନ ହୋଇଥିବା ବେଳେ ସାପାଘାତ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି, ଯାହା ଚିନ୍ତାର ବିଷୟ ପାଲଟିଛି। ଲୋକଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି।
କାଲି ରାତିରେ ମୋ ସ୍ତ୍ରୀଙ୍କୁ ଗୋଟେ ଚିତି ସାପ କାମୁଡ଼ିଲା। ରାତି 1ଟା 2ଟା ସମୟରେ କାମୁଡ଼ିଲା। ଆଉ ସେ ମୁଁ ତ ଦୂରିଆରେ ରହିଛି, ସେଠି ଗାଡ଼ି ମଟରର ସୁବିଧା ନାହିଁ। ଗାଡ଼ି ନେଇକି ମେଡ଼ିକାଲ ନେଇକି ଆସିଲୁ। ଡାକ୍ତର ନେଇକି ଆସିଲା ପରେ କ'ଣ ସାପ କାମୁଡ଼ିଛି ନା ଚିତି ସାପ କାମୁଡ଼ିଛି ବୋଲି କହିଲି। ସେଲାଇନ୍ ଲଗାଇଲେ, ସବୁ ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ଯେତିକି ଯାହା ଦେବା କଥା ସବୁ ଦେଲେ। ତାପରେ ମୁଁ ରେଫର କରିବା ପାଇଁ ବାରିପଦା କହିଲେ। ଆମ୍ବୁଲାନ୍ସ ସାମ୍ନାକୁ ଆକୁ ଯେତେବେଳେ ନେଇକି ଗଲେ ରେଫର କରିବା ପାଇଁ, ସେ ଆମ୍ବୁଲାନ୍ସ ପାଖରେ ତାଙ୍କ ଜୀବନ ଚାଲିଗଲା।
ଆଉ ପିଣ୍ଡାରେ ବସିଥିଲା, କାଠ ବସି ରଖାଯାଇଥିଲା ଏବଂ କାଠ ଯଦି ପିସ୍ଟାକୁ ଟାଣି ଦେଇଛି, ହଠାତ୍ ସେ ତଳେ ନାଗ ସାପଟେ ଥିଲା, ଚୋଟ ମାରି ଦେଇଛି। ଆଉ ତାପରେ ତ ସଙ୍ଗେ ସଙ୍ଗେ ତାକୁ ସେ ପୁତୁରା ଦୁଇଟା ଥିଲା, ଚିଲେଇଲା। ତାପରେ ସଙ୍ଗେ ସଙ୍ଗେ ଅଟୋରେ ନେଇ ଆସିଲୁ। ତାପରେ ଟ୍ରିଟମେଣ୍ଟ ଚାଲିଥିଲା, 15-20 ମିନିଟ୍ ଟ୍ରିଟମେଣ୍ଟ ଚାଲିଥିଲା। ତାପରେ ଡକ୍ଟର ଡେଡ଼୍ ଆନାଉନ୍ସ କରିଦେଇଛନ୍ତି। ଆଉ।